ବାଂଲାଦେଶରେ ହେବାକୁ ଯାଉଛି ନିର୍ବାଚନ। ଆଉ ନିର୍ବାଚନ ଆଗରୁ ଏବେ ସେଠି ହିନ୍ଦୁଙ୍କ ପାଇଁ ଘାରିଛି ଭୟ। ମୁସଲମାନ ସଂଖ୍ୟାଗରିଷ୍ଠ ବାଂଲାଦେଶରେ ଫେବୃଆରୀ 12ରେ ହେବ ଜାତୀୟ ନିର୍ବାଚନ। ଆଉ ନିର୍ବାଚନ ଆଡ଼କୁ ଗତି କରୁଥିବା ବେଳେ ଏବେ ଦେଶରେ ହିନ୍ଦୁମାନଙ୍କ ଭିତରେ ବଢ଼ିବାରେ ଲାଗିଛି ଭୟ। ଢାକାର ହିନ୍ଦୁ ମାନବାଧିକାର କର୍ମୀ ରଞ୍ଜନ କର୍ମକାର କହିଛନ୍ତି, ବାଂଲାଦେଶରେ କେହି ଆଉ ସୁରକ୍ଷିତ ଅନୁଭବ କରୁନାହାନ୍ତି, ସମସ୍ତେ ଭୟଭୀତ ଅଛନ୍ତି। ବାଂଲାଦେଶରେ ହିନ୍ଦୁମାନେ ହେଉଛନ୍ତି ସଂଖ୍ୟାଲଘୁ। ଦେଶର 170 ନିୟୁତ ଜନସଂଖ୍ୟାର ପ୍ରାୟ 8% ହିନ୍ଦୁ ଏବଂ 91% ମୁସଲମାନ। ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ବାଂଲାଦେଶ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ଏକତା ପରିଷଦ କହିଛି ଯେ ଅଗଷ୍ଟ 2024ରେ ଏକ ଜନବିଦ୍ରୋହରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରାଯିବା ପରଠାରୁ ଏପର୍ଯ୍ୟନ୍ତ ସେଠାରେ 2000ରୁ ଅଧିକ ସାମ୍ପ୍ରଦାୟିକ ହିଂସା ଘଟଣା ଘଟି ସାରିଲାଣି। ଅତି କମ୍ରେ 61ଟି ହତ୍ୟା ଓ 28ଟି ମହିଳା ବିରୋଧୀ ହିଂସା ସହିତ ସଂଖ୍ୟାଲଘୁଙ୍କ ପୂଜାସ୍ଥଳ ଉପରେ 95ଟି ଆକ୍ରମଣ ହୋଇଛି। ୟୁନୁସ୍ଙ୍କ ନେତୃତ୍ୱାଧୀନ ପ୍ରଶାସନ ନିୟମିତ ଭାବେ ଏଭଳି ହିଂସା ଖବରକୁ ଅସ୍ୱୀକାର କରୁଛି। ୟୁନୁସ୍ଙ୍କ ପ୍ରଶାସନ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବାରେ ବିଫଳ ହୋଇଛି। ତେଣୁ ଆଶଙ୍କା କରାଯାଉଛି, ନିର୍ବାଚନ ସମୟରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅଧିକ ହିଂସା ହେବାର ସମ୍ଭାବନା ରହିଛି। ବାଂଲାଦେଶର ସର୍ବବୃହତ୍ ଇସଲାମାବାଦୀ ଦଳ ଜମାଏତେ ଇସଲାମୀ ଓ ଏହାର ଛାତ୍ର ଶାଖାର ପୁନରୁତ୍ଥାନ ସହିତ ହିନ୍ଦୁମାନଙ୍କ ବିରୋଧରେ ଆକ୍ରମଣ ବୃଦ୍ଧି ପାଇଛି। ହସିନାଙ୍କ ସରକାରଙ୍କ ଅଧୀନରେ ନିଷେଧାଦେଶ, ଗିରଫଦାରୀ ଓ ନିରନ୍ତର କଟକଣା ହେତୁ ସେମାନେ ପ୍ରଭାବହୀନ ଥିଲେ। ରାଜନୈତିକ ବିଶ୍ଳେଷକ ଅଲତାଫ ପରଭେଜ କହିଛନ୍ତି, ଭୋଟ ପୂର୍ବରୁ ସଂଖ୍ୟାଲଘୁଙ୍କ ମଧ୍ୟରେ ଅଧିକ ଭୟ ସୃଷ୍ଟି କରିବାକୁ ଗ୍ରାମାଞ୍ଚଳରେ ଆକ୍ରମଣର ଏକ ବ୍ୟବସ୍ଥିତ ଢାଞ୍ଚା ପ୍ରସ୍ତୁତ ହେଉଛି ଏବଂ ଏହା ଆଗାମୀ ନିର୍ବାଚନରେ ନିଶ୍ଚିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟରଙ୍କ ଅଂଶଗ୍ରହଣ ଉପରେ ପ୍ରଭାବ ପକାଇବ। ତେଣୁ ନିର୍ବାଚନ ପୂର୍ବରୁ ବାଂଲାଦେଶରେ ହିନ୍ଦୁମାନଙ୍କ ପାଇଁ ଏକ ଅନିଶ୍ଚିତ ବାତାବରଣ ସୃଷ୍ଟି ହେଉଛି। Bureau report, Odisha first.